ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
ନମସ୍କାର, ମୁଁ ସତ୍ୟନାରାୟଣ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ଶେର ଶାହ ସୁରୀଙ୍କ ବିଷୟରେ, ଯିଏକି ଦିଲ୍ଲୀରେ ସୁର ବଂଶର ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କର ସେଇ ରାଜବଂଶକୁ ଦ୍ୱିତୀୟ ଆଫଗାନ ରାଜବଂଶ ମଧ୍ୟ କୁହାଯାଏ, ଭାରତରେ ସ୍ଥାପିତ ହୋଇଥିବା ଦ୍ୱିତୀୟ ଆଫଗାନ ରାଜବଂଶ। ଓକେ, ତ ଶେର ଶାହ ସୁରୀ 1540ରୁ 1545 ମସିହା ମଧ୍ୟରେ ମାତ୍ର 5 ବର୍ଷ ସମୟକାଳ ଶାସନ କରିଥିଲେ। କିନ୍ତୁ ତାଙ୍କର ଏଇ ଯେଉଁ 5 ବର୍ଷ ସମୟକାଳ ବହୁତ ଇମ୍ପୋର୍ଟାଣ୍ଟ ସମୟକାଳ ଅଟେ, କାରଣ ଏହି ସମୟରେ ବହୁତ ଗୁଡ଼ାଏ ଡେଭଲପମେଣ୍ଟ ହେଇଛି, ବହୁତ ଗୁଡ଼ାଏ ସେ ରାଜ୍ୟକୁ ଅଧିକାର କରିଛନ୍ତି। ତ ଡେରି ନ କରିକିରି ଆଜିର କ୍ଲାସ୍ଟା ଆରମ୍ଭ କରିଦେବା। ଓକେ, ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ଶେର ଶାହ ସୁରୀ କିପରି ଜିରୋରୁ ହିରୋ ହୋଇଥିଲେ ଏବଂ ସେ ଜିରୋରୁ ହିରୋ ସଫର ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଶେର ଶାହ ସୁରୀ, ଯିଏକି 1540ରୁ 1545 ମଧ୍ୟରେ ମାତ୍ର 5 ବର୍ଷ କାଳ ସମୟ ଶାସନ କରିଥିଲେ। ଓକେ, ଏବଂ ତାଙ୍କର ବାଲ୍ୟ ନାମ ଥିଲା ଫରିଦ ଖାନ। ତାଙ୍କର ବାଲ୍ୟ ନାମ ଥିଲା ଫରିଦ ଖାନ ଏବଂ ତାଙ୍କର ପିତାଙ୍କ ନାମ ଥିଲା ହସନ ଅଲି। ଏଇ ହସନ ଅଲି ନାମ ଶୁଣି ମୋତେ ପାକିସ୍ତାନର ଗୋଟେ କ୍ରିକେଟର କଥା ମନେ ପଡ଼ୁଛି, ତା ନାଁ ମଧ୍ୟ ହେଉଛି ହସନ ଅଲି। ଓକେ, ତ ୟାର ନାମ କ'ଣ? ତାଙ୍କ ପିତାଙ୍କ ନାମ ହେଉଛି ହସନ ଅଲି। ହସନ ଅଲି ବିହାରର ଜାଗିରଦାର ଥିଲେ, ଯିଏକି ବାହଲୋଲ ଲୋଦିଙ୍କ ଅଣ୍ଡରରେ କାମ କରୁଥିଲେ। ଦିଲ୍ଲୀରେ ଲୋଦି ବଂଶ ଶାସନ କରୁଥିଲା ଏବଂ ସେଇ ଲୋଦି ବଂଶର ପ୍ରତିଷ୍ଠାତା ଥିଲେ ବାହଲୋଲ ଲୋଦି। ଓକେ, ସେଇ ବାହଲୋଲ ଲୋଦିଙ୍କ ଅଣ୍ଡରରେ କାମ କରୁଥିଲେ ହସନ ଅଲି। ଓକେ, ତାଙ୍କ ମୃତ୍ୟୁ ପରେ ଶେର ଖାନ ନୁମାନି ମାନଙ୍କର ଅଧୀନରେ ଶାସନ ଆରମ୍ଭ କଲେ। ତାଙ୍କର ମୃତ୍ୟୁ ପରେ, ଅର୍ଥାତ୍ ହସନ ଅଲିଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଫରିଦ ବା ପରବର୍ତ୍ତୀ ସମୟରେ ତାକୁ ଶେର ଶାହ ବୋଲି ନାମରେ ନାମିତ କରାଗଲା। ସେଇଟା ଆମେ ଆଗକୁ ଡିସ୍କସନ୍ କରିବା। ତ ଶେର ଖାଁ ବା ଫରିଦ କ'ଣ କରୁଥିଲେ? ଆମର ନୁମାନି ନାମକ ଗୋଟେ ରାଜବଂଶ ଅଣ୍ଡରରେ ଶାସନ କରୁଥିଲେ। ବିହାର ଅଲି ନୁମାନି, ସରି, ବାହାର ଅଲି ନୁମାନି, ବାହାର ଅଲି ନୁମାନି ନାମକ ଜଣେ ବ୍ୟକ୍ତି, ଯିଏକି ଫରିଦକୁ ଶେର ଶାହର ଉପାଧି ଦେଇଥିଲେ। ଏଇ ପଏଣ୍ଟଟା ମନେ ରଖିଥାଅ। ଓକେ, ତ ଏକ୍ଜାମରେ ମେ ବି ତୁମକୁ କୋଶ୍ଚିନ୍ ପଚାରିପାରେ, କେଉଁ ଶାସକ ବା କେଉଁ ବ୍ୟକ୍ତି ଶେର ଶାହକୁ ଶେର ଶାହ ନାମରେ ନାମିତ କରିଥିଲା ବା ଫରିଦକୁ ଶେର ଶାହ ନାମରେ ନାମିତ କରିଥିଲା? ତ ୟାର ଆନ୍ସର ହେବ ବାହାର ଅଲି ନୁମାନି ନାମକ ଜଣେ ବ୍ୟକ୍ତି ବା ଜଣେ ଶାସକ, ଯିଏକି ଫରିଦକୁ ଶେର ଶାହ ନାମରେ ଉପାଧି ଦେଇଥିଲେ ଏବଂ ଶେର ଶାହ ସୁରବଂଶର ପ୍ରତିଷ୍ଠା କରିଥିଲେ ଏବଂ ଏହି ସୁରବଂଶ ଦ୍ୱିତୀୟ ଆଫଗାନ ରାଜବଂଶ ରୂପେ ମଧ୍ୟ ପରିଚିତ। ବର୍ତ୍ତମାନ ଆମେ ଜାଣିବା ହୁମାୟୁଁ ଓ ଶେର ଶାହ ମଧ୍ୟରେ ସଂଘର୍ଷ ବା ଶେର ଶାହ ଦିଲ୍ଲୀର ସିଂହାସନରେ କିପରି ବସିଥିଲା, ତା ଉପରେ ଆମେ ଏବେ ଡିସ୍କସନ୍ କରିବାକୁ ଯାଉଛନ୍ତି। ମୁଁ ପୂର୍ବ କ୍ଲାସ୍ ଗୁଡ଼ାକରେ ବାବର ଏବଂ ହୁମାୟୁଁଙ୍କ ଉପରେ ଆଗରୁ ଭିଡ଼ିଓ ବନେଇ ସାରିଛି। ଯଦି ତୁମେମାନେ ସେଇ ଭିଡ଼ିଓ ଗୁଡ଼ାକ ଦେଖିନାହ, ତାହେଲେ କହିଲେ ମୁଁ ଡିସ୍କ୍ରିପସନ୍ ଲିଙ୍କ୍ ଦେଉଛି, ସେଇ ଭିଡ଼ିଓକୁ ମଧ୍ୟ ଯାଇ ଦେଖିପାରିବ। ଓକେ, 1538 ମସିହାରେ ହୁମାୟୁନ ବଙ୍ଗ ଅଭିଯାନ ବା ଗୌଡ଼ ଅଭିଯାନ କଲା। ବଙ୍ଗର ପୂର୍ବତନ ନାମ ହେଉଛି ଗୌଡ଼। ତ ସେ ଗୌଡ଼ ବା ବଙ୍ଗର ଅଭିଯାନ ଆରମ୍ଭ କରିଦେଇଥିଲା ଏବଂ ସେ ବଙ୍ଗକୁ ଜୟ କରି ତାର ନାମ ରଖିଦେଲା ଜନ୍ନତାବାଦ। ଇସଲାମ ଧର୍ମରେ ଜନ୍ନତ ଏବଂ ହିନ୍ଦୁ ଧର୍ମରେ ସ୍ୱର୍ଗ ବା ବୈଦିକ ସନାତନ ଧର୍ମରେ ସ୍ୱର୍ଗ, ଦୁଇଟା ଯା ଏକା ହିଁ। ଏବଂ ଆସିଆ ବାଟରେ 1539 ମସିହାରେ ଚୌସା ନାମକ ସ୍ଥାନରେ ଏକ ଯୁଦ୍ଧ ହୋଇଥିଲା। କାହା କାହା ମଧ୍ୟରେ? ଶେର ଶାହା ଏବଂ ହୁମାୟୁଁ ମଧ୍ୟରେ। ହୁମାୟୁଁ ଯାଇଥିଲା ବଙ୍ଗ ଅଧିକାର କରିବାକୁ ଏବଂ ବଙ୍ଗକୁ ଅଧିକାର କରି ଜନ୍ନତାବାଦ ନାମ ନାମିତ କରିଦେଲା ଏବଂ ଆସିଆ ବାଟରେ କ'ଣ ହେଲା? ତାର ସାମ୍ନା ଶେର ଶାହ ସହିତ ପଡ଼ିଯାଇଥିଲା। ଶେର ଶାହର ସୈନ୍ୟ ଏବଂ ହୁମାୟୁଁର ସୈନ୍ୟ ମଧ୍ୟରେ ଏକ ଘମାସାନ ଯୁଦ୍ଧ ହୋଇଥିଲା, ଯାହାକୁ ଆମେ ଭାରତ ଇତିହାସରେ ବ୍ୟାଟଲ୍ ଅଫ୍ ଚୌସା ନାମରେ ଜାଣୁ। ଓକେ, ଏଇ ବ୍ୟାଟଲ୍ ଅଫ୍ ଚୌସାରେ ହୁମାୟୁଁ ପରାସ୍ତ ହୋଇଥିଲା ଏବଂ ଏଇ ବ୍ୟାଟଲ୍ ଅଫ୍ ଚୌସାରେ ସେ ନିଜର ପ୍ରାଣକୁ ବଞ୍ଚାଇବା ପାଇଁ ଗଙ୍ଗା ନଦୀ ମଧ୍ୟରେ ଲମ୍ଫ ପ୍ରଦାନ କରିଦେଇଥିଲା ବା ଡେଇଁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ସେ ନିଜର ଜୀବନକୁ ବଞ୍ଚାଇଗଲା ଏବଂ ତାର ଠିକ୍ ବର୍ଷେ ପରେ 1540 ମସିହାରେ ପୁଣି କନ୍ନୌଜ ବା ବିଲଗ୍ରାମ ଠାରେ ଗୋଟେ ଯୁଦ୍ଧ ହୋଇଥିଲା, ଯାହାକୁ ଆମେ ବ୍ୟାଟଲ୍ ଅଫ୍ କନ୍ନୌଜ ବା ବ୍ୟାଟଲ୍ ଅଫ୍ ବିଲଗ୍ରାମ ମଧ୍ୟ କହୁ। ଏହା ହୁମାୟୁନ ଏବଂ ଶେର ଖାନ ବା ଶେର ଶାହ ମଧ୍ୟରେ ହୋଇଥିଲା। ଏହି ଯୁଦ୍ଧରେ ମଧ୍ୟ ଶେର ଶାହ ବିଜୟ ପ୍ରାପ୍ତ କରିଥିଲା। ପରିଶେଷରେ 1539 ଏବଂ 1540 ମସିହାରେ ଉଭୟ ଯୁଦ୍ଧ ବା ଆମର ଚୌସା ଯୁଦ୍ଧ ଏବଂ ବିଲଗ୍ରାମ ବା କନ୍ନୌଜ ଯୁଦ୍ଧରେ ହୁମାୟୁଁର ପରାସ୍ତ ଫଳରେ ହୁମାୟୁଁ ବାଧ୍ୟ ହୋଇଯାଇଥିଲା ଯେ ଭାରତ ଛାଡ଼ି ସେ ଚାଲିଯିବ। ତ ପରବର୍ତ୍ତୀ ସମୟରେ ହୁମାୟୁଁ କ'ଣ କରିଥିଲା? 1540 ମସିହାରୁ ଆରମ୍ଭ କରି 1555 ମସିହା ପର୍ଯ୍ୟନ୍ତ ସିଏ କ'ଣ କରିଥିଲା ନା ଭାରତ ବାହାରେ, ସରି, ଦିଲ୍ଲୀ ସିଂହାସନରୁ ବିତାଡ଼ିତ ହୋଇଥିଲା ବା ଭାରତ ବାହାରେ ହିଁ ଥିଲା। ଓକେ।
ଏବଂ 1540ରେ ଭାରତ ଛାଡ଼ିଗଲା କିଏ? ହୁମାୟୁନଙ୍କୁ କହିଲି। ଶେର ଶାହ ଦିଲ୍ଲୀ ସିଂହାସନରେ ବସିଲା। 1540ରେ ହୁମାୟୁନ ଯେତେବେଳେ ଦିଲ୍ଲୀ ସେ ମାନେ ଦିଲ୍ଲୀରୁ ଛାଡ଼ି ଚାଲିଗଲା, ଭାରତ ଛାଡ଼ି ଚାଲିଗଲା, ତାପରେ ୟାର ସ୍ଥାନ ଫୁଲଫିଲ୍ କରିବାକୁ ଆସିଲା ଶେର ଶାହ ଏବଂ ଶେର ଶାହ ଦିଲ୍ଲୀରେ ଆରମ୍ଭ କଲା ସୁର ରାଜବଂଶ। ଏବେ ଆମେ ଜାଣିବା ଶେର ଶାହର ଅନ୍ୟାନ୍ୟ ଯୁଦ୍ଧ ସମୂହ। ଆମେ ଶେର ଖାନଙ୍କର ମୁଖ୍ୟ ଯୁଦ୍ଧ ଗୁଡ଼ିକ ଜାଣିଦେଲେ, କିନ୍ତୁ ଅନ୍ୟାନ୍ୟ ମଧ୍ୟ କେତେଟା ଯୁଦ୍ଧ ଥିଲା, ଯାହାକି ତୁମକୁ ଏକ୍ଜାମରେ ମେ ବି ପଚାରିପାରେ। ତ ମୁଁ ଏ ଡାଇଗ୍ରାମଟା କାଟି ଦେଇଛି। ଓକେ, ଶେର ଖାନଙ୍କ ଅନ୍ୟାନ୍ୟ ଯୁଦ୍ଧ ସମୂହ। 1541 ମସିହାରେ ଗଖରମାନଙ୍କ ସହିତ ଯୁଦ୍ଧ କରିଥିଲା। 1541 ମସିହାରେ ଗଖରମାନଙ୍କ ସହିତ ଶେର ଖାନ ଯୁଦ୍ଧ କରିଥିଲା, କିନ୍ତୁ ଏହି ଯୁଦ୍ଧ ଏତେ ନିର୍ଣ୍ଣାୟକ ନଥିଲା। କିଏ ଜିତିଲା, କିଏ ହାରିଲା, ଏତେ ଡିଟେଲ୍ସରେ ଆମେ କହିପାରିବା ନାହିଁ, କାରଣ ଗଖରମାନେ ଶେର ଖାନକୁ ବହୁତ ତଙ୍ଗ କରିଥିଲେ ବା ବହୁତ ପରିଶାନ କରିଥିଲେ। ଦେନ୍ ଏବେ ଆମେ ଜାଣିବା 1542 ମସିହାରେ ମାଲବା ଅଧିକାର। 1542 ମସିହାରେ ସିଏ କ'ଣ କଲା? ମାଲବା ଅଧିକାର କଲା। ନା, ମାଲବା ଅଧିକାର କ'ଣ ପାଇଁ କଲା? ଯେତେବେଳେ ହୁମାୟୁନ ଏବଂ ଆମର ଶେର ଖାଁ ମଧ୍ୟରେ ଯୁଦ୍ଧ ହୋଇଥିଲା, ବ୍ୟାଟଲ ଅଫ୍ କନ୍ନୌଜ, ତ ଏଥିରେ ମାଲବାର ଶାସକ କ'ଣ କରିଥିଲେ? ଶେର ଖାନକୁ ହେଲ୍ପ କରିନଥିଲେ। ପରବର୍ତ୍ତୀ ସମୟରେ ୟାର ପ୍ରତିଶୋଧ ନେବା ପାଇଁ ସେ 1542 ମସିହାରେ କ'ଣ କରିଥିଲେ? ମାଲବାକୁ ବିଜୟ ପ୍ରାପ୍ତ କରିଥିଲେ। 1543 ରାୟସେନ ବିଜୟ। ରାୟସେନକୁ ବିଜୟ କରିବାକୁ ଶେର ଶାହ ବହୁତ ସଂଘର୍ଷ କରିଥିଲା ଏବଂ ସେ ଛଳର ମଧ୍ୟ ପ୍ରୟୋଗ କରିଥିଲା। ରାଜା ପୁରନମଲଙ୍କୁ ସେ ଛଳରେ ହତ୍ୟା କରି ରାୟସେନକୁ ଅଧିକାର କଲା। ଦେନ୍ 1544 ବୀରର ଧରତୀ ବା ବୀରମାନଙ୍କର ଜନ୍ମଭୂମି ମେୱାଡ଼କୁ ସେ ଅଧିକାର କରିବାକୁ ପ୍ରୟାସ କରିଥିଲା ଏବଂ ମେୱାଡ଼କୁ ସେ ଅଧିକାର କରିଦେଲା। କିନ୍ତୁ ସିଏ ୟା ପରେ କହିବା ଆରମ୍ଭ କଲା ଯେ ମୁଁ ବାଜରା ମୁଠାଏକୁ ଅଧିକାର କରିବା ପାଇଁ ସମଗ୍ର ଭାରତକୁ ଦାଉରେ ଲଗାଇ ଦେଇଥିଲି। ଓକେ, ତ ଏଥିରୁ ଆମେ ଜାଣିପାରୁ ଯେ ମେୱାଡ଼କୁ ଅଧିକାର କରିବା ପାଇଁ ଶେର ଖାଁ ନିଜର ସମସ୍ତ ଶକ୍ତି ଲଗାଇ ଦେଇଥିଲା। ମେୱାଡ଼ ବିଜୟ, ମାଲଦେବଙ୍କୁ ପରାସ୍ତ କରିଥିଲା ଏବଂ ମାଲଦେବଙ୍କୁ ପରାସ୍ତ କରିବା ପରେ ସିଏ ଶାନ୍ତି ଲାଭ କଲା। ଦେନ୍ 1545 ମସିହାରେ ସେ କାଲିଞ୍ଜର ଅଭିଯାନ କରିଥିଲା ଏବଂ ସେ ଟାଇମରେ କାଲିଞ୍ଜର ରାଜା ଥିଲେ ରାଜା କିରତ ସିଂ। କାଲିଞ୍ଜରରେ ଜଣେ ଦାସୀ ବା ଜଣେ ଡ୍ୟାନ୍ସର ଥିଲେ, ଯିଏକି କ'ଣ କରୁଥିଲେ ନା ଦରବାରରେ ନାଚ ଗୀତ କରୁଥିଲେ, ଡ୍ୟାନ୍ସ ଗୁଡ଼ା କରୁଥିଲେ। ତ ସେହି ଡ୍ୟାନ୍ସର ବା ଦାସୀକୁ ପାଇବା ଆଶାରେ ଶେର ଖାନ କ'ଣ କରିଥିଲା ବା ଶେର ଶାହ ବା ଫରିଦ କ'ଣ କରିଥିଲା? କାଲିଞ୍ଜର ଅଭିଯାନ ଆରମ୍ଭ କରିଥିଲା। ଏଇ କଥା ଶୁଣିଲେ ମୋତେ ହେରାଫେରର ଡାଇଲଗ ମନେ ପଡ଼େ, ଯେଉଁଥିରେ ଅକ୍ଷୟ କୁମାର ବାବୁ ଭୈୟାକୁ କହୁଥିବ, "औरत का चक्कर बाबू भैया, औरत का चक्कर बड़ा खराब होता है।" ଠିକ୍ ସେହିପରି ଇଏ କ'ଣ କରିଥିଲା? ଶେର ଖାନ ବା ଶେର ଶାହ ଗୋଟେ ସ୍ତ୍ରୀକୁ ବା ଜଣେ ଦାସୀକୁ ବା ଜଣେ ନାଚିବା ସ୍ତ୍ରୀକୁ ପାଇବା ପାଇଁ ଇଏ କ'ଣ କରିଥିଲା? କାଲିଞ୍ଜର ଅଧିକାର କରିଥିଲା ଏବଂ କାଲିଞ୍ଜରର ଦୁର୍ଗ ଉପରକୁ ଇଏ ଗୋଲା ବାରୁଦର ପ୍ରୟୋଗ କରିଥିଲା। କିନ୍ତୁ ଆର ଭାଗ୍ୟ ଏତେ ଖରାପ ଥିଲା ଯେ ସେ ସକାଳୁ ସକାଳୁ କାହା ମୁହଁ ଦେଖି ଉଠିଥିଲା ଯେ ସେ ଯେଉଁ ଗୋଳାକୁ ଛାଡ଼ିଥିଲା ବା ଯେଉଁ ସେ ବାରୁଦକୁ ଛାଡ଼ିଥିଲା, ସେ ବାରୁଦ ଆସି ରିଟର୍ନ ତା ଉପରେ ପଡ଼ିଗଲା ଏବଂ ପରବର୍ତ୍ତୀ ସମୟରେ ସେଇ ଯେଉଁ ଦୁର୍ଗର କାନ୍ଥ ଏବଂ ଗୋଳା ଦୁଇଟା ଯାକ ପଡ଼ିକିରି ତାର ମୃତ୍ୟୁ ଘଟିଲା। ଓକେ, जिसकी लाठी उसकी भैंस। ହିନ୍ଦୀରେ ଗୋଟେ ଡାଇଲଗ ଅଛି, "खुद की पैर में कुल्हाड़ी मारना" ବା ନିଜ ଗୋଡ଼ରେ କୁରାଢ଼ି ମାରିବା। ତ ଶେର ଖାଁ ତାହା ହିଁ କଲା ଏବଂ ପରବର୍ତ୍ତୀ ସମୟରେ ତାର ଟମ୍ବ ବା ତାର ଆମେ ମକବରା ବା ତାର କବର ଗୋଟେ ସ୍ଥାନରେ ଦଫନ କରାଯାଇଛି ବା ପୋତା ଯାଇଛି। ସେଇ ସ୍ଥାନର ନାମ ହେଉଛି ସାସାରାମ। ତ ଏକ୍ଜାମରେ ତୁମମାନଙ୍କୁ କ୍ୱେଶ୍ଚିନ୍ ପଚାରିବ, ଶେର ଶାହର ଯେଉଁ କବର ବା ମକବରା କେଉଁଠାରେ ଅଛି? ତ ୟାର ଆନ୍ସର ହେବ ସାସାରାମ। ଶେର ଶାହ ସୁରୀଙ୍କର ପ୍ରଶାସନିକ ବ୍ୟବସ୍ଥା। ଶେର ଶାହ ସୁରୀ ପାଟଳିପୁତ୍ରର ନାମ ପରିବର୍ତ୍ତନ କରି ପାଟନା କରିଦେଲେ। ତ ଏକ୍ଜାମରେ ବି ତୁମକୁ କ୍ୱେଶ୍ଚିନ୍ ପଚାରି ପାରନ୍ତି ନା, ସେ କେଉଁ ଶାସକ ପାଟଳିପୁତ୍ରର ନାମ ପରିବର୍ତ୍ତନ କରି ପାଟନା ନାମରେ ନାମିତ କରିଦେଇଥିଲା? ପାଟନା ହେଉଛି ବର୍ତ୍ତମାନ ବିହାରର ରାଜଧାନୀ, କିନ୍ତୁ ବହୁତ ସମୟ ତଳେ ବା ଆମର ପ୍ରାଚୀନ ସମୟ କାଳରେ ପାଟନା ବା ପାଟଲିପୁତ୍ର ଥିଲା ସମଗ୍ର ଭାରତ ବର୍ଷର ରାଜଧାନୀ। ଅଶୋକଙ୍କ ରାଜଧାନୀ ହଉ, ଗୁପ୍ତଙ୍କ ରାଜଧାନୀ ହଉ, ଓକେ, ଶୃଙ୍ଗମାନଙ୍କ ରାଜଧାନୀ ହଉ, ଓକେ, ସେମାନେ ସମସ୍ତେ କ'ଣ କରୁଥିଲେ ନା ପାଟନାକୁ ହିଁ ଭାରତର ରାଜଧାନୀ ରୂପରେ ଭାବୁଥିଲେ। ଏବଂ ଶେର ଶାହ ସୁରୀ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ର ବା ଜିଟି ରୋଡ଼ର ସମ୍ପୂର୍ଣ୍ଣ ରୂପେ ନିର୍ମାଣ କରିଥିଲେ ଏବଂ ଏହି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, ସେ ରୟତୱାରୀ ବ୍ୟବସ୍ଥାର ଆରମ୍ଭ କରିଥିଲେ। ରୟତୱାରୀ ବନ୍ଦୋବସ୍ତ ଏବଂ ରୟତୱାରୀ ବ୍ୟବସ୍ଥା ଅଲଗା ଅଲଗା। ରୟତୱାରୀ ବ୍ୟବସ୍ଥା ଶେର ଶାହ ସୁରୀ ଆରମ୍ଭ କରିଥିଲେ ଏବଂ ସେ କୃଷକକୁ ରୟତ ନାମରେ ସମ୍ବୋଧନ କରୁଥିଲେ। ସେ ପଟ୍ଟା ଏବଂ କବୁଲିୟତ ନାମକ ନୂତନ ବ୍ୟବସ୍ଥା ଆରମ୍ଭ କଲେ। ଶେର ଶାହ ସୁରୀ ପଟ୍ଟା ଓ କବୁଲିୟତ ନାମକ ଦୁଇଟି ନୂତନ ବ୍ୟବସ୍ଥାର ଆରମ୍ଭ କରିଦେଲେ। କରର ଚୋରି ନ ହେବା ପାଇଁ ଭୂମି ମାପିବା ବ୍ୟବସ୍ଥା ମଧ୍ୟ ସେ ଆରମ୍ଭ କଲେ।
ଯାହାକୁ ଜପ୍ତି ବ୍ୟବସ୍ଥା ବୋଲି କୁହାଗଲା। ଶେର ଶାହ ସୁରି ଟିକେ ଆଡ଼ଭାନ୍ସ ଜିନିଷ ଗୁଡ଼ାକ ଭାବୁଥିଲେ। ତାଙ୍କ ପୂର୍ବରୁ ରାଜାମାନେ କ'ଣ କରୁଥିଲେ ନା ଏତେ ଧ୍ୟାନ ଦେଉନଥିଲେ ଇଣ୍ଡିଆର କର ଜିନିଷ ଗୁଡ଼ାକ, ମାନେ କର ଆଦାୟ କରିବା କେମିତି, ପ୍ରଶାସନ କେମିତି କରିବା। ଓକେ, କିନ୍ତୁ ଶେର ଶାହ ସୁରି ସେ ବାସ୍ତବରେ ଜଣେ ଯୋଗ୍ୟ ଶାସକ ଥିଲେ, କିନ୍ତୁ ସମୟ ତାଙ୍କର ସାଥ ଦେଲାନି। औरत का चक्कर ବାବୁ ଭैया, औरत का चक्कर। ଓକେ, ତ ଝିଅମାନଙ୍କ ପଛରେ ଧାଇଁବା ବନ୍ଦ କରିଦେବାର ଅଛି। ଭୂମିର ମାପ କରିବା ପାଇଁ ଜରିବାନ ନାମକ ଏକ କର ନିଆଯାଉଥିଲା। ଓକେ, ସେ ସମୟରେ ଜୌନପୁର ଶିକ୍ଷା କେନ୍ଦ୍ର ଥିଲା। ସେ ଟାଇମରେ ଜୌନପୁରକୁ ଶିକ୍ଷା କେନ୍ଦ୍ର ରୂପରେ ପ୍ରସିଦ୍ଧ ଥିଲା। ଏବଂ ପ୍ରାଚୀନ କାଳରେ ତୁମେମାନେ ଜାଣିଥିବ, ତକ୍ଷଶିଳା, ନାଳନ୍ଦା କ'ଣ ଥିଲା? ଭାରତର ଶିକ୍ଷାର କେନ୍ଦ୍ର ଥିଲା। କିନ୍ତୁ ମଧ୍ୟଯୁଗ ଟାଇମରେ ବା ଶେର ଶାହ ସୁରି ଟାଇମରେ ଜୌନପୁର ଥିଲା ଶିକ୍ଷାର କେନ୍ଦ୍ର। ଶେର ଶାହ ସୁରି ମୁଦ୍ରାର ପ୍ରଚଳନ ଆରମ୍ଭ କରିଦେଲେ। ସେ ସୁନା, ରୂପା, ତମ୍ବା ଆଦି ମୁଦ୍ରାର ପ୍ରଚଳନ କରିଥିଲେ। ନା ସୁନାର ମୁଦ୍ରାକୁ ଅଶରଫି ବୋଲି କୁହାଯାଏ। ସୁନାର ମୁଦ୍ରାକୁ ଅଶରଫି ବୋଲି କୁହାଯାଏ। ରୂପାର ମୁଦ୍ରାକୁ ରୂପୟା ବୋଲି କୁହାଯାଏ। ସୁନାର ମୁଦ୍ରାକୁ ଅଶରଫି, ରୂପାର ମୁଦ୍ରାକୁ ରୂପାୟା ଏବଂ ତମ୍ବାର ମୁଦ୍ରାକୁ ଦାମ ବୋଲି କୁହାଯାଏ। ସେ ଦିଲ୍ଲୀରେ କିଲା ଏ ଗୁହାନା ନାମକ ଏକ କିଲାର ନିର୍ମାଣ କରିଥିଲେ, ଯାହାକୁ ପୁରୁଣା କିଲା ମଧ୍ୟ କୁହାଯାଏ। କିଲା ଏ କୁହାନାର ଅନ୍ୟ ନାମ ହେଉଛି ପୁରାନା କିଲା। ଓକେ, ସେ ସମୟରେ ନ୍ୟାୟ ବ୍ୟବସ୍ଥା କଠୋର ଥିଲା ଏବଂ ସେ ସମସ୍ତ ପ୍ରଜାକୁ ସମାନ ରୂପ ଦେଖୁଥିଲେ। ତ ଆଉ ଥରେ ଆମେ ରିଭିଜନ କରିଦିଆ ଶେର ଶାହ ସୁରିର ପ୍ରଶାସନ ନା କ'ଣ କ'ଣ ରିଭିଜନ କରିଦିଆ। ଶେର ଶାହ ସୁରି ପାଟଳିପୁତ୍ରର ନାମ ଚେଞ୍ଜ କରିକିରି ପାଟନା କରିଦେଇଥିଲେ ଏବଂ ସେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ର ପୁନଃ ମାନେ ସମ୍ପୂର୍ଣ୍ଣ ରୂପେ ନିର୍ମାଣ କରିଥିଲେ ଏବଂ ଏହାର ଆରମ୍ଭ କରିଥିଲେ ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, ସେ ଆରମ୍ଭ କରିଥିଲେ ରୟତୱାରୀ ବ୍ୟବସ୍ଥା ଏବଂ ସେ କୃଷକମାନଙ୍କୁ ରୟତ ନାମରେ ସମ୍ବୋଧନ କରିବା ଆରମ୍ଭ କଲେ। ଦେନ୍ ସେ ପଟ୍ଟା ଏବଂ କବୁଲିୟତ ନାମକ ନୂତନ ଦୁଇଟି ବ୍ୟବସ୍ଥାର ମଧ୍ୟ ଆରମ୍ଭ କଲେ। ଦେନ୍ ସେ କରର ଚୋରି ନ ହେବା ପାଇଁ ଜପ୍ତି ନାମକ ଗୋଟେ ବ୍ୟବସ୍ଥାର ମଧ୍ୟ ଆରମ୍ଭ କଲେ। ଦେନ୍ ଭୂମି ମାପିବା ପାଇଁ ଏକ ଜବରିନ ନାମକ ଟ୍ୟାକ୍ସ ନିଆଯାଉଥିଲା, ତୁମମାନଙ୍କୁ କହିଲି। ସେ ସମୟରେ ଜୌନପୁର ଥିଲା ଶିକ୍ଷାର କେନ୍ଦ୍ର। ସୁନାର ମୁଦ୍ରାକୁ ଅଶରଫି, ରୂପାର ମୁଦ୍ରାକୁ ରୂପୟା, ତମ୍ବାର ମୁଦ୍ରାକୁ ଦାମ ବୋଲି କୁହାଯାଏ। କିଲା ଏ କୁହାନର ବର୍ତ୍ତମାନ ନାମ ହେଉଛି ପୁରାନା କିଲା। ଓକେ, ତ ଆଜିର କ୍ଲାସଟା କରି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏହିପରି ଅଧିକ ଭିଡ଼ିଓସ୍ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଅନ୍ତ ଯାଏଁ ଦେଖିବାର ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।